ଦାୟିତ୍ୱ ନେବା ପରେ ନୂଆ ଡିଏମ୍ଇଟି ରମାରମଣ ମହାନ୍ତିଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, ପର୍ବପର୍ବାଣୀ ପାଇଁ ବର୍ତ୍ତମାନ ରାଜ୍ୟରେ କରୋନା ସ୍ଥିତି ଟିକେ ବୃଦ୍ଧି ପାଇଛି। ନିୟମ କଡ଼ାକଡ଼ି ପାଳନ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ନୂଆ ବର୍ଷ ପର୍ଯ୍ୟନ୍ତ ଲୋକେ ସଜାଗ ରହିବା ଦରକାର। 2022 ନୂଆ ବର୍ଷ ପରେ ରାଜ୍ୟରେ କରୋନା ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିବ ବୋଲି କହିଛନ୍ତି ଡିଏମ୍ଇଟି ରମାରମଣ ମହାନ୍ତି।
ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲର ଡିନ୍ ତଥା ଅଧ୍ୟକ୍ଷ ରମାରମଣ ମହାନ୍ତି ଡିଏମ୍ଇଟିର ଦାୟିତ୍ୱ ନେଇଛନ୍ତି। ଆଜି ବିଧିବଦ୍ଧ ଭାବେ କାର୍ଯ୍ୟରେ ମଧ୍ୟ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ତାଙ୍କ ପାଇଁ କେମିତି ରହିବ କାର୍ଯ୍ୟକ୍ରମ ଏବଂ କରୋନା ମହାମାରୀ ରହିଛି, ତୃତୀୟ ଲହର ଆଶଙ୍କା ରହିଛି, ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିବ, ଅନେକ ଆହ୍ୱାନ ରହିବ। ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଡକ୍ଟର ରମାରମଣ ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି କନକ ନ୍ୟୁଜ୍କୁ। ସାର୍, ଫାଷ୍ଟ ରିଆକ୍ସନ୍ ଆପଣଙ୍କର କ'ଣ ରହିବ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ?
ଯେଉଁ ବର୍ତ୍ତମାନ କରୋନା ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସ୍ୱାସ୍ଥ୍ୟ ବିଭାଗର ପର୍ଟିକୁଲାରଲି ଅଛି, ସେଇଟା କେମିତି ଲୋକମାନଙ୍କ ପାଖରେ ସରକାରଙ୍କର ବାର୍ତ୍ତା ପହଞ୍ଚିବ ଏବଂ କୋଭିଡ଼ ଯେଉଁ ନିୟମ ଅଛି ସେଇଟା କେମିତି ଜନସାଧାରଣ ହୃଦୟଙ୍ଗମ କରିବେ, ସେଇ ଅନୁସାରେ ସେମାନେ ପାଳନ କରିବେ। ତେଣୁ ସେଇ ପାଳନ କରିବା ଦ୍ୱାରା ଆମେ କରୋନାକୁ ଆଟଲିଷ୍ଟ ମାନେ ନିୟନ୍ତ୍ରଣରେ ରଖିପାରିବା। ତେଣୁ ଏଇଟା ବର୍ତ୍ତମାନ ସମୟ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଆହ୍ୱାନ।
ସାର୍, ଆପଣ ତ ମେଡିକାଲ କ୍ଷେତ୍ରରେ ଦଶନ୍ଧି ଦଶନ୍ଧି ଧରି କାମ କରିଛନ୍ତି, ଭରପୁର ଅଭିଜ୍ଞତା ରହିଛି ଆପଣଙ୍କ ପାଖରେ, ଅନୁଭୂତି ମଧ୍ୟ ରହିଛି। ଗୋଟେ କରୋନା ମହାମାରୀ 2 ବର୍ଷ ହେଲା ରାଜ୍ୟ ସରକାର ମୁକାବିଲା କରି ଆସୁଛନ୍ତି। ଏବେ ବି ସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ହେଇନି। ଦୈନିକ କେସ୍ ମଧ୍ୟ ଆସୁଛି। ପଶ୍ଚିମବଙ୍ଗରେ ମଧ୍ୟ କେସ୍ ବଢ଼ିଲାଣି। ଯେତେବେଳେ ପଡ଼ୋଶୀରେ କେସ୍ ବଢ଼େ, ସେତେବେଳେ ଓଡ଼ିଶାରେ ମଧ୍ୟ ସଂଖ୍ୟା ବଢ଼ିବାର ଯଥେଷ୍ଟ ନମୁନା ଆମେ ଅନେକ କ୍ଷେତ୍ରରେ ଦେଖୁଛୁ। ଏଇ କ୍ଷେତ୍ରରେ ଆପଣଙ୍କର ରୋଡ ମ୍ୟାପ୍, ବ୍ଲୁ ପ୍ରିଣ୍ଟ କେମିତି ରହିବ, କେମିତି କାର୍ଯ୍ୟ କରିବ?
ବର୍ତ୍ତମାନ ଯେଉଁ ଗଲା ପର୍ବପର୍ବାଣୀ ନିକଟ ଭବିଷ୍ୟତରେ ଗଲା, ସେଥିଯୋଗୁଁ ସମସ୍ତେ ଆଶଙ୍କା କରୁଥିଲେ ଯେ ଏଇଟା ହୁଏତ ବଢ଼ିପାରେ। କିନ୍ତୁ ବଢ଼ିବା ସତ୍ତ୍ୱେ ଆମେ ଏଇସବୁ ନିୟମକୁ କଡ଼ାକଡ଼ି ଭାବେ ପାଳନ କଲେ ଆମେ ପୂର୍ବ ଅବସ୍ଥାକୁ ଫେରି ଆସିପାରିବା ଏବଂ ପୂର୍ବ ଅବସ୍ଥାକୁ ଫେରି ଆସିପାରିଲେ ଆସ୍ତେ ଆସ୍ତେ କେସ୍ ଲୋଡ଼ କମିଯିବ, ଆମେ ଭୂତାଣୁକୁ ନିୟନ୍ତ୍ରଣରେ ରଖିପାରିବା।
ଆଉ ଗୋଟିଏ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି। ଟୀକାକରଣ ତ ଯୁଦ୍ଧକାଳୀନ ଭିତରେ ଚାଲିଛି। ଛୋଟ ପିଲାଙ୍କ ଟୀକାକରଣ ନେଇ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି ଏବଂ ଗୋଟେ ପ୍ରସ୍ତାବ ମଧ୍ୟ ରାଜ୍ୟ ସରକାର ପାଖରେ ରହିଛି ସ୍କୁଲ ଖୋଲିବା ପାଇଁ ପ୍ରଥମରୁ ସପ୍ତମ ଶ୍ରେଣୀ। ଭାବୁଛନ୍ତି ସଂକ୍ରମଣ ଯେହେତୁ କମ୍ ରହିଛି, ସ୍କୁଲ ଖୋଲିଲେ କିଛି ଅସୁବିଧା ନାହିଁ, କିଛି ଆହ୍ୱାନ ରହିବନି?
ବିଶେଷଜ୍ଞମାନଙ୍କ ମତରେ ସେମାନେ ମଧ୍ୟ ସରକାରଙ୍କୁ ଉପଦେଶ ଦେଉଛନ୍ତି, ସ୍କୁଲ ଖୋଲିକିରି କେମିତି କେଉଁ ନିୟମକୁ ପାଳନ କଲେ ଆମ ଯେଉଁ ସଂକ୍ରମଣକୁ ନିୟନ୍ତ୍ରଣ କରାଯାଇପାରିବ, ଏମିତି ଗୋଟେ ଏକ୍ସପେରିମେଣ୍ଟାଲ ବେସିସରେ ଖୋଲିକିରି ମଧ୍ୟ ସେଇଟାକୁ ଅନୁଧ୍ୟାନ କରାଯାଇପାରେ।
ସ୍କୁଲ ଖୋଲିଲେ କିଛି ଅସୁବିଧା ନାହିଁ, ସଂକ୍ରମଣ ବଢ଼ିବନି?
ନା, ଏସବୁ ଜିନିଷ ପାଳନ କଲେ ମୁଁ ଭାବୁଛି କିଛି ଅସୁବିଧା ହେବନି। କାରଣ ଏଇ ଯେଉଁ କିନ୍ତୁ ପାଳନ କରିବାକୁ ପଡ଼ିବ। ସରକାର ଯେଉଁ ନିର୍ଦ୍ଦେଶନାମା ସବୁ ଟାଇମ୍ ଟୁ ଟାଇମ୍ ଦେଉଛନ୍ତି, ସେଇଟା ପାଳନ କରିକିରି ଗୋଟେ ଉଦାହରଣ ସ୍ୱରୂପ କେତେ ଦିନ ଅନୁଧ୍ୟାନ କରାଯାଏ।
କିନ୍ତୁ ସ୍କୁଲ ଖୋଲିବା ଦରକାର?
ହଁ, ସ୍କୁଲ ଖୋଲିବା ଦରକାର, କାରଣ ସେମାନେ ବହୁତ ଦିନ ହେଲା ଘରେ ଆବଦ୍ଧ ହେଇଯାଇଛନ୍ତି। ଆସ୍ତେ ଆସ୍ତେ ମଧ୍ୟ ହାୟର ଇଏ ଗୁଡ଼ାକ ଖୋଲିଗଲାଣି। ତେଣୁ ସରକାର ଯେଉଁ ନିୟମ ଗୁଡ଼ା କରୁଛନ୍ତି, ବହୁତ ବିଶ୍ଳେଷଣ କରିକିରି ନିୟମ ସବୁ କରୁଛନ୍ତି।
ସାର୍, ଲାଷ୍ଟ କମେଣ୍ଟ ଯେ ଆଗାମୀ ଦିନ ଗୋଟେ ଭଲ ସ୍ଥିତିକୁ ଆମେ ଯାଉଛେ, ଓଡ଼ିଶାର ଯେଉଁ କରୋନା ପରିସ୍ଥିତି ରହିଛି?
ନିଶ୍ଚୟ, ନିଶ୍ଚୟ। କାରଣ ଏଇ ଯେଉଁ ଟୀକାକରଣ, ଆମର ଯେଉଁ ସଚେତନତା, ନିଶ୍ଚୟ ଆଗାମୀ ଦିନରେ ଆମର ନିଶ୍ଚୟ ସୁଫଳ ମିଳିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଡିଏମ୍ଇଟିଙ୍କର ପ୍ରତିକ୍ରିୟା ଯେ ଆଗାମୀ ଦିନ ଓଡ଼ିଶା ଗୋଟେ ଭଲ ସ୍ଥିତିକୁ ଆସିବ, କିନ୍ତୁ କରୋନାର ଯେଉଁ ବୈଧାନିକ ନିୟମ ରହିଛି, ଗାଇଡ଼ଲାଇନ୍ ରହିଛି, ସେଗୁଡ଼ିକୁ ମଧ୍ୟ ପାଳନ କରିବା ଦରକାର। ନୂଆ ବର୍ଷରେ ଗୋଟେ ନୂଆ ଭଲ କଥା ଆସିବ, ଯେଉଁ କଥା ଡକ୍ଟର ରମାରମଣ ମହାନ୍ତି କହୁଥିଲେ। ଆଗାମୀ ଦିନ ତାଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ରହିବ, କେମିତି କାମ କରିବେ, ଅନ୍ୟପଟେ କେମିତି କରୋନା ସଂକ୍ରମଣକୁ ହ୍ରାସ ପାଇବ, ଓଡ଼ିଶା ଗୋଟେ ଭଲ ସ୍ଥିତିକୁ ଆସିବ, ଯେଉଁ କଥା ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।